ହାଏ ଫ୍ରେଣ୍ଡସ୍, ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ କ୍ରିୟାର କିଛି ପାର୍ଟ। ତ ଆଜି ଆମେ ଏଇଟା ଆମର ସେକେଣ୍ଡ କ୍ଲାସ୍ ରହିବ କ୍ରିୟା ଉପରେ। ତ ଆଜି ଆମେ ଏଇ ଭିଡ଼ିଓଟିରେ ସମ୍ପୂର୍ଣ୍ଣ କ୍ରିୟାକୁ କଭର୍ କରିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କ୍ରିୟାର ମୂଳପିଣ୍ଡ ଧାତୁ ଉପରେ, ଧାତୁର ପ୍ରକାରଭେଦ ବି ଆମେ ଦେଖିଥିଲେ। ତ ଆଜି ଏହି କ୍ଲାସ୍ଟିରେ ଆମେ କ୍ରିୟାର ପ୍ରକାରଭେଦ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା କି ଏକକ କ୍ରିୟା ଆଉ ଯୌଗିକ କ୍ରିୟା। ତ ପ୍ରଥମେ ଆମେ ଦେଖିପାରିବା କି ଏକକ କ୍ରିୟା କାହାକୁ କହିଥାନ୍ତି ଆମେ ନା ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା ବିଭକ୍ତିକୁ ନେଇ ଗଠିତ କ୍ରିୟାପଦକୁ ଏକକ କ୍ରିୟା କୁହାଯାଏ। ତ ଆମେ ଏଠି ଗୋଟିଏ ଧାତୁ ନେବା ଏବଂ ଗୋଟିଏ କ୍ରିୟାକୁ ମଧ୍ୟ, ଗୋଟିଏ ବିଭକ୍ତି ମଧ୍ୟ ନେବା। ଦେନ୍ ଆମେ ଏଠି ଦେଖିଲେ କି ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି ପଢ଼େ। ତ ପଢ଼େ, ଏଠି ଆମର ପଢ଼ ଧାତୁ ଏ ପ୍ରତ୍ୟୟ, ପଢ଼, ପଢ଼ ଯୁକ୍ତ ଏ ପଢ଼େ। ତ ଏଇଠୁ ଆମେ ଜାଣିପାରିଲେ କି ଜଣେ ଲୋକ ହିଁ ପଢ଼ୁଛି, ମୁଁ ପଢ଼େ। ତ ଏଇଠୁ ଆମେ ବିଭକ୍ତିର ଆମକୁ ବି ସୂଚନା ମିଳିଗଲା। ସେମିତି ସେକେଣ୍ଡ ଏକ୍ଜାମ୍ପଲ୍ ପଢ଼ନ୍ତି, ପଢ଼ ଯୁକ୍ତ ଅନ୍ତି। ତ ଇଏ ଗୋଟିଏ ଧାତୁ, ଇଏ ଗୋଟିଏ ପ୍ରତ୍ୟୟ ବା ବିଭକ୍ତି, ଇଏ ଗୋଟିଏ ଧାତୁ, ଇଏ ଗୋଟିଏ ବିଭକ୍ତି। ତ ଆମେ ଏଇଠି ଯେମିତି ଲେଖିଛନ୍ତି ଗୋଟିଏ ଧାତୁ ଗୋଟିଏ କ୍ରିୟା ବିଭକ୍ତିକୁ ନେଇ ଗୋଟିଏ କ୍ରିୟାପଦକୁ ଏକକ କ୍ରିୟା କୁହାଯାଏ। ତ ଯେହେତୁ ଆମେ ଏଇଠୁ ପଢ଼ନ୍ତିରୁ କ'ଣ ଜାଣିପାରୁଛନ୍ତି, କାଳ, ବଚନ, ପୁରୁଷ ବିଷୟରେ ଜାଣିପାରୁଛନ୍ତି, ତ ତାକୁ ସେଥିପାଇଁ ଆମେ କ୍ରିୟାପଦ ବୋଲି କହିଥାନ୍ତି। ତ ନେକ୍ସଟ ଦେଖିବା ଆମେ ଯୌଗିକ କ୍ରିୟା କାହାକୁ କହିବା। ଯୌଗିକ କ୍ରିୟା ହେଉଛି କି ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ ଯୌଗିକ କ୍ରିୟା କୁହାଯାଏ। ଆମେ ଯେଉଁ କ୍ରିୟାଟା ଗୋଟେ ନେବା ସେଥିରେ ଗୋଟେ ମୁଖ୍ୟ ଧାତୁ ରହିଥିବ ଆଉ ଗୋଟିଏ ଗୌଣ ଧାତୁ ରହିଥିବ। ତ ମୁଖ୍ୟ କ'ଣ ନା ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ଜିନିଷରେ ରହିବା ଦରକାର, ଆଉ ଯେଉଁଟା ଗୌଣ କ'ଣ ନା ଲେସ୍ ଇମ୍ପୋର୍ଟାଣ୍ଟ, ନ ରହିଲେ ବି ଚଳିବ। ତ ଏବେ ଆମେ ଦେଖିବା କି ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ରେ କ'ଣ ଅଛି ନା ଲେଖୁଅଛି। ଲେଖୁଅଛି, ତ ଏଇଠି ଲେଖ ଆଉ ଉ। ତ ଲେଖ ହେଉଛି ଆମର ଏଠି କ'ଣ ନା ମୁଖ୍ୟ ଧାତୁ, ଆଉ ଏଠି ଯେଉଁ ଅଛ ରହିଛି, ଅଛ ବି ଗୋଟେ ଧାତୁ, ତ ଏଇଟା ହେଉଛି ଆମର ଗୌଣ ଧାତୁ। ତ ଉ ଆଉ ଇ, ଇଏ ହେଉଛନ୍ତି ଆମର ପ୍ରତ୍ୟୟ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିଥାଉ। ତ ଲେଖିଥାଉ, ଲେଖ ହେଉଛି ମୁଖ୍ୟ ଧାତୁ, ଥା ହେଉଛି ଆମର ଗୌଣ ଧାତୁ। ତ ସେଥିପାଇଁ ଆମେ କ'ଣ ଦେଖିଲେ କି ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ ଯୌଗିକ କ୍ରିୟା ବୋଲି କୁହାଯାଇଥାଏ। ଆମେ ନେକ୍ସଟ ଦେଖିବା ସମାପିକା କ୍ରିୟା। ଆଶା କରୁଛି ଆପଣମାନେ ଏକକ କ୍ରିୟା ଓ ଯୌଗିକ କ୍ରିୟାକୁ ବୁଝିପାରିଥିବେ। ସମାପିକା କ୍ରିୟା ଆମେ କାହାକୁ କହିଥାନ୍ତି? ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ। ଆପଣମାନେ ଏଠି ଟିକେ ମାର୍କ କରିବେ, ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ଏବଂ ଅନ୍ୟ କ୍ରିୟାର ଆକାଂକ୍ଷା ରହେ ନାହିଁ, ତାହାକୁ ସମାପିକା କ୍ରିୟା ବୋଲି କହିଥାନ୍ତି। ସମାପିକା କ୍ରିୟା ନିରୂପଣ କରିବା ପାଇଁ ଆମକୁ ଏଇ ଦୁଇଟି ପଏଣ୍ଟ ହିଁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅର୍ଥ ସମ୍ପୂର୍ଣ୍ଣ ରହିବ ଏବଂ କୌଣସି ଅନ୍ୟ କ୍ରିୟାକୁ ଅପେକ୍ଷା କରିବ ନାହିଁ। ତ ସେଥିପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତି ଶିଶୁଟି ଶୋଇଅଛି। ତ ଶୋଇଅଛି, ଏଇଟା ଆମର ଗୋଟେ ଆମକୁ ସେଣ୍ଟେନ୍ସଟି ଆମକୁ ସମାପ୍ତି ହେଲା ଭଳିଆ ଲାଗୁଛି କି ଶିଶୁଟି ଶୋଇଅଛି, ଗୋଟେ ସମାପ୍ତି ସୂଚକ ବାକ୍ୟଟିଏ। ତ ସେଥିପାଇଁ ଶୋଇଅଛି ଏଥିରେ କ'ଣ ହେଇଗଲା ଆମର ନା ସମାପିକା କ୍ରିୟା। ଏମିତି ଆପଣମାନେ ଆଉ ଏକ୍ଜାମ୍ପଲ୍ ନେଇପାରିବେ, ପିଲାଟି ବିଦ୍ୟାଳୟକୁ ଯାଉଅଛି ବା ପିଲାଟି ବିଦ୍ୟାଳୟକୁ ଯାଇଥିଲା। ତ ଯାଇଥିଲା ଯେହେତୁ ଆମେ କହୁଛନ୍ତି, ତ ଇଏ ବି ଗୋଟେ ଆମର ସମାପିକା କ୍ରିୟା ହେଇଯିବ, କାରଣ ଅଲରେଡ଼ି ସେ କାମଟି ଅତୀତ କାଳରେ ଘଟି ସାରିଛି ଏବଂ ଆଉ କୌଣସି କ୍ରିୟାକୁ ମଧ୍ୟ ସେ ଏଥିରେ ଅପେକ୍ଷା କରିନାହିଁ। ଦେନ୍ ନେକ୍ସଟ ଆମେ ଦେଖିବା ଅସମାପିକା କ୍ରିୟା କ'ଣ। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଏ ନାହିଁ ଏବଂ ଅନ୍ୟ କ୍ରିୟାର ଅପେକ୍ଷା ରହେ, ତାହାକୁ ଆମେ ଅସମାପିକା କ୍ରିୟା ବୋଲି କହିଥାନ୍ତି। ଏଇଠି ବି ସେମିତି ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଏ ନାହିଁ, ଆଉ କ'ଣ ରୁହେ ନା ଅନ୍ୟ ଏକ କ୍ରିୟାକୁ ଅପେକ୍ଷାରେ ରହେ। ତ ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆକୁ ମନେ ରଖିବେ। ତ ଏଇଠି ସେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛନ୍ତି କ'ଣ ନା ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ। ତ ଅସ୍ତ୍ର ଧରି, ତ ଧରି ଏଇଥିରେ ଗୋଟେ ଆମର କ'ଣ ହେଇଗଲା ଅସମାପିକା କ୍ରିୟା, କାରଣ ଏଇଠି ଯୁଦ୍ଧକୁ ଗଲେ। ତ ଏଇଥିରେ କ'ଣ ନା ଆମେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସଟେ ପାଇପାରୁନାହାନ୍ତି ଅସ୍ତ୍ର ଧରି। ତ ଧରି ଏଥିରେ ଗୋଟେ ଆମର ଅସମାପିକା କ୍ରିୟା ବୋଲି ଆମେ ଜାଣିବାକୁ ପାଇଲେ। ଦେନ୍ ଆମେ ନେକ୍ସଟ ଦେଖିବା ମିଶ୍ର କ୍ରିୟା ଏବଂ ଅମିଶ୍ର କ୍ରିୟା କ'ଣ। ମିଶ୍ର କ୍ରିୟା ହେଉଛି କି କ୍ରିୟା ଏକାଧିକ ପଦର ମିଳନରେ ଗଢ଼ା ହେଲେ ତାହାକୁ ମିଶ୍ର କ୍ରିୟା ବୋଲି କହିଥାନ୍ତି। ଏକାଧିକ ପଦରେ ଗଢ଼ା ହେବ, ଯେମିତିକି ଆମର ପତିତ ହେଲା, ଇଏ ଗୋଟେ, ଇଏ ଗୋଟେ। ସେମିତି ଦର୍ଶନ କଲି, ଦର୍ଶନ ଗୋଟେ ପଦ, କଲି ଗୋଟେ ପଦ। ତ ସେଥିପାଇଁ ଆମେ ଏଇଠି ଯେଉଁ ଡେଫିନେସନଟି ପଢ଼ିଲେ, କ୍ରିୟା ଏକାଧିକ ପଦର ମିଳନରେ ଗଢ଼ା ହେଲେ ଏକାଧିକ ହେଲା। ଆମେ ଏକାଧିକ କାହାକୁ କହିଥାନ୍ତି? 1+, ଏକରୁ ଅଧିକ ହେଲେ ଏକାଧିକ। ତ ସେଥିପାଇଁ ଏଠି ଦୁଇ ଆସିଲା, ମାନେ ଏଠି କ'ଣ ହେଇଗଲା? ଏକାଧିକ ହିଁ ହୋଇଗଲେ। ଦେନ୍ ନେକ୍ସଟ ଆମେ ଦେଖିବା ଅମିଶ୍ର କ୍ରିୟା। ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କ୍ରିୟା ବୋଲି ଆମେ କହିଥାନ୍ତି। ମାନେ ସେମିତି ଆମେ ଦେଖିଲେ ପତିତ ହେଲା, ତ ଆମେ ପତିତ ହେଲା ନ କହିକି ଆମେ ଡାଇରେକ୍ଟ ଗୋଟିଏ ପଦରେ ହିଁ ତାକୁ କହିପାରିବା କି ଫଳଟି ପଡ଼ିଲା ବୋଲି। ତ ଏଇଠି ସେମିତି ମୁଁ ଏକ୍ଜାମ୍ପଲ୍ ନେଇଛି। ତ ମୁଁ ଦିଅଙ୍କୁ ଦେଖିଲି, ଦେଖିଲି। ତ ଯଦି ଏଇଠି ମିଶ୍ର କ୍ରିୟା ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଦର୍ଶନ କଲି। ତ ଦୁଇଟି ପଦର ଆମକୁ ଆବଶ୍ୟକତା ପଡ଼ିଥାନ୍ତା। ସେମିତି ପଡ଼ିଲା, ଯେମିତି ଆମେ ଦେଖିଲେ ପତିତ ହେଲା, ଆମେ ମିଶ୍ର କ୍ରିୟା ଦେଖିକି ଆସିଲେ। ସେମିତି ସେ ଶୋଇଲେ, ଶୋଇଲେଟା ତାହେଲେ କ'ଣ ହେବ? ଏଇଟା ତ ଆମର ଅମିଶ୍ର କ୍ରିୟା ବୋଲି ଆମେ ତାକୁ ଗୋଟେ ପଦରେ ଲେଖିପାରିଲେ ଶୋଇଲେ। ଯଦି ଏଇଟା ମିଶ୍ର କ୍ରିୟା ହେଇଥାନ୍ତା, ତାହେଲେ ଏଇଟା ହେଇଯାଇଥାନ୍ତା ଆମର ଶୟନ କଲେ। ତ ଆଶା କରୁଛି ଆପଣ ଅମିଶ୍ର କ୍ରିୟାକୁ ବି ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ'ଣ ରହିଛି। ସକର୍ମକ କ୍ରିୟା। କ୍ରିୟାକୁ ଧରି କ'ଣ, କାହାକୁ, କୁଆଡ଼େ ପ୍ରଭୃତି ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହାକୁ କର୍ମ ବୋଲି କୁହାଯାଇଥାଏ। ଯେହେତୁ ଆମେ ସକର୍ମକ ପଢ଼ିବା, ତ ସେଥିପାଇଁ ପ୍ରଥମେ ଆମକୁ କ'ଣ ଜାଣିବା ପାଇଁ ପଡ଼ିବ କି କର୍ମ କାହାକୁ କୁହାଯାଏ, କର୍ମର ଡେଫିନେସନ୍ କ'ଣ। ଏଇଠି ଯେମିତି କୁହାହେଇଛି କି କର୍ମର ଗୋଟେ ଡେଫିନେସନ୍ ଦିଆଯାଇଛି, କ୍ରିୟାକୁ ଧରି କାହାକୁ, କ'ଣ, କୁଆଡ଼େ ପ୍ରଭୃତି ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହାକୁ କର୍ମ ବୋଲି କୁହାଯାଏ। ତ ଏଇଠି ଗୋଟେ ଆମେ ଏକ୍ଜାମ୍ପଲ୍ ନେଇପାରିବା। ମୁଁ ବିଦ୍ୟାଳୟକୁ ଯାଉଛି। ଠିକ୍ ଅଛି। ତ ଯାଉଛି ଏଇଠି ଆମର କ'ଣ କ୍ରିୟା ହେଇଗଲା। ତ ମୁଁ କିଏ ଯାଉଛି? ମୁଁ ଯାଉଛି। ଇଏ ହେଉଛି ଆମର କର୍ତ୍ତା। ଠିକ୍ ଅଛି। ତାହେଲେ କୁଆଡ଼େ ଯାଉଛି, ଆମେ ଯେମିତି କହିଲେ କୁଆଡ଼େ ଲଗେଇକି, ତ କୁଆଡ଼େ ଯାଉଛି, ତ ଏଇଠି ହେଇଗଲା ବିଦ୍ୟାଳୟକୁ ଯାଉଛି। ତ ବିଦ୍ୟାଳୟ ଯେହେତୁ ଆମର ତାହେଲେ କ'ଣ ହେଇଗଲା? ଏଇଠି ଗୋଟିଏ କର୍ମ ହୋଇଗଲା। ସେମିତି ଆପଣମାନେ ବି ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ନେଇକି କର୍ମକୁ ବାହାର କରିପାରିବେ। ଦେନ୍ ଆମେ ଦେଖିବା କି ସକର୍ମ। ଏବେ ମୁଁ ଭାବି ମାନେ ବୁଝିପାରୁଛି କି ଆପଣମାନେ, ସରି, ମୁଁ ଏବେ ଭାବୁଛି ଆପଣମାନଙ୍କର ଏଇଠି କ୍ଲିଅର୍ ହେଇଯାଇଥିବ। ତ ନେକ୍ସଟ ଆମେ ଦେଖିବା କି ସକର୍ମକ କ୍ରିୟାର ଆମେ ଡେଫିନେସନ୍ ଦେଖିବା। ଯେଉଁ କ୍ରିୟାରେ କର୍ମ ଥାଏ ତାହାକୁ ସକର୍ମକ କ୍ରିୟା କୁହାଯାଏ। ତ ଆମେ ଜାଣିଲେ କି କର୍ମ କ'ଣ। ତ ଯେକୌଣସି ବି ଗୋଟେ ପଦ ଦେଇଥିବ, ଆପଣମାନେ ସେଇଥିରୁ ନିହାତି କର୍ମ ବାହାର କରିପାରିବେ, କର୍ମ ଚିହ୍ନି ପାରିବେ। ତ କର୍ମ ଚିହ୍ନିଲା ପରେ ଆପଣ ସକର୍ମକ କି ଅକର୍ମକ କି ଦୁଇ କର୍ମକ ଆପଣଙ୍କୁ ଖୋଜିକି ବାହାର କରିବାରେ ଇଜି ହେବ। ତ ଯେଉଁଠି ଆପଣମାନେ କର୍ମ ଦେଖୁଛନ୍ତି, ତ ସେଇଟା ହେଉଛି ଆପଣମାନଙ୍କର ସକର୍ମକ କ୍ରିୟା। ସେମିତି ଏଇଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ଆପଣମାନଙ୍କୁ, ବାଳିକାମାନେ ବିଦ୍ୟାଳୟକୁ ଯାଉଛନ୍ତି। ତ ଯାଉଛନ୍ତି, ଇଏ ତ ଆମର କ୍ରିୟା। ଠିକ୍ ଅଛି। ଯାଉଛନ୍ତି, କିଏ ଯାଉଛନ୍ତି ନା ବାଳିକାମାନେ, କର୍ତ୍ତା ହେଇଗଲେ ଏମାନେ। ତ କୁଆଡ଼େ ଯାଉଛନ୍ତି? ବିଦ୍ୟାଳୟକୁ। ତ ଇଏ ହେଇଗଲା ଆପଣମାନଙ୍କର କର୍ମ। ସେମିତି ରାମ ଭାତ ଖାଉଛି, ଖାଉଛି କ୍ରିୟା, କ'ଣ ଖାଉଛି? ଭାତ। ତ ଏଇଟା ଆମର କର୍ମ। ଠିକ୍ ସେମିତି ସଙ୍ଗୀତା ବ୍ୟାକରଣ ପଢ଼ୁଛି, ପଢ଼ୁଛି, କ'ଣ ପଢ଼ୁଛି? ବ୍ୟାକରଣ ପଢ଼ୁଛି। ତ ସେଥିପାଇଁ ଇଏ ହେଉଛି ଆମର କର୍ମ। ତ ଏଇ ତିନୋଟି ସେଣ୍ଟେନ୍ସକୁ ଆମେ କ'ଣ କହିଲେ କି ସକର୍ମକ କ୍ରିୟା କହିଲେ, କାରଣ ଏଠି କ୍ରିୟାରେ କ'ଣ ରହିଛି? କର୍ମ ଗୋଟେ ଗୋଟେ ରହିଛି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ନେକ୍ସଟ ଦେଖିବା ଅକର୍ମକ କ୍ରିୟା କହିଲେ କ'ଣ ବୁଝିବା। ଅକର୍ମକ କ୍ରିୟା ହେଉଛି କି ଯେଉଁ କ୍ରିୟାରେ କୌଣସି କର୍ମ ନଥାଏ, ତାହାକୁ ଅକର୍ମକ କ୍ରିୟା ବୋଲି ଆମେ କହିଥାନ୍ତି। ଆମେ ଗୋଟେ ଏମିତି ସେଣ୍ଟେନ୍ସ ନେବା ଯେଉଁଥିରେ କି କୌଣସି ପ୍ରକାର କର୍ମ ଆମେ ଖୋଜିକି ପାଇବାନି, କାରଣ ଆପଣମାନେ ଜାଣିଲେ କର୍ମ କାହାକୁ କୁହାଯାଏ। ତ ରେଖା ଦୌଡ଼ୁଛି, ଠିକ୍ ଅଛି, ରେଖା ଦୌଡ଼ୁଛି। ତ ଏଇଠି ଯେଉଁ ଦୌଡ଼ୁଛି, ଇଏ ତ ଆମର କ୍ରିୟା। ଦେନ୍ ରେଖା କର୍ତ୍ତା। ତାହେଲେ ଏଇଠି ତ ଆଉ କିଛି ସେଣ୍ଟେନ୍ସ ହିଁ ନାହିଁ, ଆମେ କିଛି ୱାର୍ଡ଼ ହିଁ ନାହିଁ ଯାହାକୁ ଆମେ କର୍ମ କି ନୁହଁ ଆମେ ତାକୁ ଡିସାଇଡ଼୍ କରିବା ପାଇଁ। ତ ଏଇଟା ହେଇଗଲା ଆମର କ'ଣ ନା ଅକର୍ମକ କ୍ରିୟା। ସେମିତି କବିତା ହସୁଛି, ତ କବିତା କର୍ତ୍ତା, ହସୁଛି କ୍ରିୟା, ତ ଏଥିରେ କର୍ମ ହିଁ ନାହିଁ, ତ ସେଥିପାଇଁ ଏଇଟା ହେଇଗଲା ଆମର ଅକର୍ମକ କ୍ରିୟା। ସେମିତି ନେକ୍ସଟ ଦେଖିବା ଦ୍ୱିକର୍ମକ କ୍ରିୟା। ଯେଉଁ ପଦରେ କ୍ରିୟାପଦ ଦୁଇଟି କର୍ମ ଗ୍ରହଣ କରିଥାଏ, ତାହାକୁ ଦ୍ୱିକର୍ମକ କ୍ରିୟା ବୋଲି ଆମେ କହିଥାନ୍ତି। ମାନେ କ୍ରିୟାପଦଟି ଦୁଇଟି କର୍ମକୁ ନେଇକି ଗଠିତ ହୋଇଥିବ। ଏଠି ଯେମିତି ଏକ୍ଜାମ୍ପଲ୍ ଦେଇଛି, ଆପଣମାନେ ଦେଖନ୍ତୁ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରୁଛନ୍ତି। ଏ ତ ପଚାରୁଛନ୍ତି, ତ ଇଏ ହେଇଗଲା ଆମର କ୍ରିୟା। ଦେନ୍ ଶିକ୍ଷକ ତ ଆମର କର୍ତ୍ତା। ଦେନ୍ ଶିକ୍ଷକ ପ୍ରଶ୍ନ ପଚାରୁଛନ୍ତି, ଠିକ୍ ଅଛି, ଏଇଟା ଆମର କର୍ମ। ଦେନ୍ ଆଉ ଗୋଟେ ଆମେ ଏଠିକୁ କର୍ମ ପାଇଲେ ଛାତ୍ର କାହାକୁ, ଇଏ ହେଇଗଲା କ'ଣ, ଇଏ ହେଇଗଲା କାହାକୁ। ତ ଆମେ ଯେହେତୁ ଫାଷ୍ଟ ପଢ଼ିଥିଲେ କ'ଣ, କାହାକୁ, କୁଆଡ଼େ ଲଗେଇକି ଯଦି ଆମେ ପ୍ରଶ୍ନ କରିବା, ଯଦି ଯେଉଁ ଉତ୍ତରଟି ମିଳେ ସେଇଟା ହେଉଛି ଆମର କର୍ମ। ତ ସେଥିପାଇଁ ଏଥିରେ ଦୁଇଟି କର୍ମ ରହିଲା, ଛାତ୍ର ଗୋଟେ କର୍ମ ଆଉ ପ୍ରଶ୍ନ ମଧ୍ୟ ଗୋଟେ କର୍ମ। ତ ସେଥିପାଇଁ ଆମେ ଏହି ବାକ୍ୟଟିକୁ କ'ଣ ବୋଲି କହିବା? ଏହି ବାକ୍ୟଟିକୁ ଆମେ କହିବା କି ଦ୍ୱିକର୍ମକ କ୍ରିୟା। ସେମିତି ନେକ୍ସଟ ଏକ୍ଜାମ୍ପଲ୍ ଦେଇଛି, ବୁଢ଼ୀ ମା ପିଲାଙ୍କୁ ଗପ ଶୁଣାନ୍ତି। ଶୁଣାନ୍ତି, ଇଏ ହେଇଗଲା ଆମର କ୍ରିୟା। ସେମିତି ବୁଢ଼ୀ ମା କର୍ତ୍ତା, ବୁଢ଼ୀ ମା ଗପ ଶୁଣାନ୍ତି, ଠିକ୍ ଅଛି, ଗପ ଶୁଣାନ୍ତି, ତ ଇଏ ହେଇଗଲା ଆମର କ'ଣ ଶୁଣାନ୍ତି ଆଉ କର୍ମ, ଠିକ୍ ଅଛି। ସେମିତି କାହାକୁ, ଯଦି ଆମେ କାହାକୁ ଶୁଣାନ୍ତି ପଚାରିଦେଲେ, ତାହେଲେ ଇଏ ହେଇଗଲା ଆମର କର୍ମ। ତ ଆମେ ଏଠି କେତେଟା କର୍ମ ପାଇଲେ? ଇଏ ଗୋଟେ କର୍ମ, ଇଏ ଗୋଟେ କର୍ମ, ତ ଦୁଇଟି କର୍ମ ପାଇଲେ। ତ ଯାହା ବି ଆମ ଡେଫିନେସନ୍ ରହିଥିଲା, ଯେଉଁ ପଦରେ କ୍ରିୟାପଦ ଦୁଇଟି କର୍ମ ଗ୍ରହଣ କରିଥାଏ, ତାହାକୁ ଦୁଇ କର୍ମକ କ୍ରିୟା ବୋଲି କୁହାଯାଇଥାଏ। ତ ଏଇ ପଏଣ୍ଟଟି ବି ଆପଣମାନଙ୍କର କ୍ଲିଅର ହେଇଥିବ। ତାହେଲେ ଏବେ ଆମେ ଦେଖିବା କ୍ରିୟାର କାଳ। କ୍ରିୟାର କାଳ କ'ଣ ନା ଆମେ ଜାଣିଛନ୍ତି ସମସ୍ତଙ୍କର ତିନୋଟି କାଳ ରହିଛି, ଗୋଟେ ହେଉଛି ବର୍ତ୍ତମାନ, ଅତୀତ, ଭବିଷ୍ୟତ। ତ ଆମେ କେମିତି ଜାଣିବା କେଉଁଟା ବର୍ତ୍ତମାନ କାଳ, କେଉଁଟା ଅତୀତ କାଳ, କେଉଁଟା ଭବିଷ୍ୟତ କାଳ? ଆମେ ଏଇଠି ମୁଁ ଏକ୍ଜାମ୍ପଲ୍ ବି ନେଇଛି, ଜ୍ୟୋତି ଖେଳୁଛି। ଖେଳୁଛି ମାନେ କ'ଣ? ଏଇ ଟାଇମ୍ରେ ହିଁ ଖେଳୁଛି ସିଏ, ତ ସେଇଟା ହେଇଗଲା ଆମର କ'ଣ ନା ବର୍ତ୍ତମାନ କାଳ। ଅତୀତ କେଉଁଟା? ଜ୍ୟୋତି ଖେଳୁଥିଲା, ଯେଉଁଟା ସେ ଅଲରେଡ଼ି ସେ କାମଟା କରିସାରିଛି, ଖେଳି ସାରିଛି, ତ ସେଇଟା ହେଇଗଲା ଆମର ଅତୀତ କାଳ। ସେମିତି ଭବିଷ୍ୟତ, ଜ୍ୟୋତି ଖେଳିବ, ଆଗାମୀ ଦିନରେ ଜ୍ୟୋତି ଖେଳିବ। ତ ଇଏ ହେଇଗଲା ଆମର କାଳ ଉପରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ଆମେ ପଢ଼ିବାକୁ ଯାଉଛନ୍ତି ନା କ୍ରିୟାର ବଚନ ଓ ପୁରୁଷ। କ୍ରିୟାର ବଚନ ପୁରୁଷ କ'ଣ ନା ବଚନ ଆମେ ସମସ୍ତେ ଜାଣିଛନ୍ତି ଦୁଇ ପ୍ରକାର, ଗୋଟେ ହେଉଛି ଏକ ବଚନ ଆଉ ଗୋଟେ ହେଉଛି ବହୁ ବଚନ। ଦେନ୍ ଆମେ ଦେଖିବା କି ଏକ ବଚନ କେମିତି ଜାଣିବା, ବହୁ ବଚନ କେମିତି। ଏକ ବଚନ ହେଉଛି ଏକ ଏକ, ବହୁ ହେଉଛି ବହୁ, ଅଧିକ, ଏକରୁ ଅଧିକ। ଦେନ୍ ପୁରୁଷ ଦେଖିବା ଆମେ। ପୁରୁଷ କ'ଣ ନା ପୁରୁଷ ବି ଆମର ତିନି ପ୍ରକାରର ଅଛନ୍ତି, ଗୋଟେ ହେଉଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତ ପ୍ରଥମ ପୁରୁଷରେ ଆମର କେଉଁ କେଉଁମାନେ ଯିବେ? ପ୍ରଥମ ପୁରୁଷରେ ଆମର ମୁଁ ଏକ ବଚନ, ଆମ୍ଭେମାନେ ବହୁ ବଚନ। ଦ୍ୱିତୀୟ ପୁରୁଷରେ ତୁମେ, ତୁମ୍ଭେମାନେ, ତୁମେ ହେଉଛି ଏକ ବଚନ, ତୁମ୍ଭେମାନେ ହେଉଛି ବହୁ ବଚନ। ତୃତୀୟ ପୁରୁଷରେ ସେ, ସେମାନେ, ସେ ହେଉଛି ଏକ ବଚନ, ସେମାନେ ହେଉଛନ୍ତି ଆମର ବହୁ ବଚନ। ତ ଏଇଠି ଯେଉଁ ପଏଣ୍ଟଟି ମୁଁ ଲେଖିଛି ଆପଣମାନଙ୍କ ପାଇଁ, ଏଇଟା ହିଁ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। କର୍ତ୍ତାର ଯେଉଁ ପୁରୁଷ ଓ ଯେଉଁ ବଚନ ଥାଏ, କ୍ରିୟାର ମଧ୍ୟ ସେଇ ପୁରୁଷ ଓ ସେହି ବଚନ ହୁଏ। ତ କର୍ତ୍ତାର ଯେଉଁ ପୁରୁଷ ରହିଲା ଏଠି, ସେଇ ଯେଉଁ ବଚନ ଥାଏ, କ୍ରିୟାର ମଧ୍ୟ ସେହି ପୁରୁଷ ଆଉ ସେହି ବଚନ ହେବ। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ ଖାଉଛି, ଠିକ୍ ଅଛି, ମୁଁ ଖାଉଛି। ତ ମୁଁ ହେଉଛି ଏଠି କ'ଣ? ଏକ ବଚନ। ତ ସେଥିପାଇଁ ଏଇ ଏକ ବଚନ ପାଇଁ ଏଠି ମୁଁ ଉଛି ଲଗେଇଲି, ଠିକ୍ ଅଛି। ଯଦି ମୁଁ ଏଇଠି ଆପଣମାନଙ୍କୁ କହିଥାନ୍ତି କି ଆମେ, ଆମ୍ଭେମାନେ ଆମ୍ଭେମାନେ କ'ଣ ହେଉଛି ନା ଆମ୍ଭେମାନେ ଖାଉଛି। ତ ଏଇଟା ଦେଖନ୍ତୁ, ଏଇଟା ଆପଣମାନଙ୍କର ଗୋଟେ ଭୁଲ ସେଣ୍ଟେନ୍ସ ହେଇଯିବ, ହେଲା। ଆମ୍ଭେମାନେ ଖାଉଛି, କାରଣ ଆମ୍ଭେମାନେ ଯେହେତୁ ବହୁ ବଚନ, ତାକୁ ଲକ୍ଷ୍ୟ କରିକି ଆମେମାନେ କ'ଣ କରିବା ନା କ୍ରିୟାର ମଧ୍ୟ କିଛି ପରିବର୍ତ୍ତନ କରିବା। ଆମ୍ଭେମାନେ ସହିତ ଆମେ କ'ଣ ଲେଖିବା? ଆମ୍ଭେମାନେ ଖାଉଛୁ ହେଇଯିବ, ଏଠି ଆଉ ହର୍ଷଇକାର ଲାଗିବ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଷ୍ଟେଟମେଣ୍ଟ ୱାଇଜ୍ ବି ପଚାରିଥିବ ଏଇଟା କି କର୍ତ୍ତାର ପୁରୁଷ ଅନୁଯାୟୀ କ୍ରିୟାର କୌଣସି ପରିବର୍ତ୍ତନ ହୋଇଥାଏ କି ନାହିଁ। ଏଇଟା ଠିକ୍ ସେଣ୍ଟେନ୍ସ କି ଭୁଲ ସେଣ୍ଟେନ୍ସ ବୋଲି ଆପଣମାନଙ୍କୁ ପଚାରିଥିବ। ଯେମିତି ଏଇଠି କେତେଟା ଏକ୍ଜାମ୍ପଲ୍ ନେଇଛି ଦେଖନ୍ତୁ ଆପଣ। ତୁମେ କୁଆଡ଼େ ଯାଇଥିଲ? ପ୍ରଥମ ଏକ୍ଜାମ୍ପଲ୍ ଆମର, ତୁମେ କୁଆଡ଼େ ଯାଇଥିଲ। ତ ଏଇଠି ଆମେ ଜାଣିପାରୁଛନ୍ତି କି ଏଇଟା ଏକ ବଚନ, ସେଥିପାଇଁ ଏଇଥିରେ ଜଣଙ୍କ ଉଦ୍ଦେଶ୍ୟରେ ହିଁ ଲେଖାଯାଇଛି। ଦେନ୍ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା, ଆମ୍ଭେମାନେ ଚାରିଆଡ଼େ ବିବିଧ ବୃକ୍ଷଲତା ଦେଖୁ। ତ ଆମ୍ଭେମାନେ ଚାରିଆଡ଼େ ବିବିଧ, ଆମ୍ଭେମାନେ ଯେହେତୁ ଏଠି ଗୋଟେ ବହୁ ବଚନ ଆଉ ଏଇଟା ଦେଖୁ, ସେଥିପାଇଁ ଆମେ ଯଦି ଏଇଠି ମୁଁ କହିଥାନ୍ତି ଦେଖେ, ତ ଏଇ ସେଣ୍ଟେନ୍ସଟି ବି ଆମର ଭୁଲ ହେଇଯାଇଥାନ୍ତା। ବ୍ୟାଘ୍ରମାନେ ବଣରେ ବାସ କରନ୍ତି। ତ ବ୍ୟାଘ୍ରମାନେ ଏଇଟା ହେଉଛି ବହୁ ବଚନ, ସେଥିପାଇଁ ଆମେ ଏଠି କରନ୍ତି ଲେଖିଛନ୍ତି। ଯଦି ଏଇଠି ମୁଁ ଲେଖିଥାନ୍ତି କରେ, ତାହେଲେ ଏଇ ସେଣ୍ଟେନ୍ସ ବି ଆମର ଭୁଲ ହେଇଯାଇଥାନ୍ତା। ତ ଇଏ ଥିଲା ଆଜି ଆମର କ୍ରିୟା ଉପରେ ଗୋଟେ ଥିଓରି କ୍ଲାସ୍। ନେକ୍ସଟ କ୍ଲାସ୍ରେ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଣିବା ପାଇଁ, ତ ଯେଉଁଥିରେ ଆପଣମାନେ ଆପଣମାନଙ୍କର ନଲେଜ ଟେଷ୍ଟ କରିପାରିବେ। ଯଦି ୟା ଉପରେ ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। Thank you.